ପୁରୀ ରେଳ ଷ୍ଟେସନରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ନିୟମିତ ଦରମା ଓ ବୋନସ ମିଳୁନାହିଁ। ଏ ବିଷୟରେ ଆପତ୍ତି କଲେ ଚାକିରିରୁ ଛଟେଇ କରିଦେବା ପାଇଁ ଧମକ ଦିଆଯାଉଛି ବୋଲି ସଫେଇ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ସର୍ଭିସ ମାଷ୍ଟର ନାମକ ଏକ ସଂସ୍ଥା ମାଧ୍ୟମରେ 365 ଜଣ ଶ୍ରମିକ ଦୀର୍ଘ 5 ବର୍ଷ ହେବ ପୁରୀ ରେଳ ଷ୍ଟେସନରେ ରେଳ ସଫେଇ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ପ୍ରତ୍ୟେକ ସଂସ୍ଥାରେ ଶ୍ରମିକ ଓ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯାଉଥିବା ବେଳେ ଉକ୍ତ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯାଉ ନାହିଁ, ବରଂ ଦରମା ବଢିବା ପରିବର୍ତ୍ତେ କମିବାରେ ଲାଗିଛି। ମାସିକ ମଜୁରୀରୁ 5 ବର୍ଷରେ 500 ଟଙ୍କା କଟାଯାଇଛି। ଅନ୍ୟ ସଂସ୍ଥାମାନଙ୍କରେ ବାର୍ଷିକ ବୋନସ ଦିଆଯାଉଥିବା ବେଳେ ଉକ୍ତ ଠିକାଦାରୀ ସଂସ୍ଥା ମାଧ୍ୟମରେ କାର୍ଯ୍ୟରତ କର୍ମଚାରୀମାନେ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏ ବିଷୟରେ ପାଟି ଖୋଲିଲେ ସଂସ୍ଥାରୁ ବାହାର କରିଦେବା ପାଇଁ ଧମକ ଦିଆଯାଉଛି। ଏହାର ପ୍ରତିବାଦ କରି କର୍ମଚାରୀମାନେ ରେଳ ଷ୍ଟେସନ ନିକଟରେ ଏକ ସଭା କରିଥିଲେ। ସମସ୍ତ ସଫେଇ କର୍ମଚାରୀ ଏଥିରେ ଯୋଗ ଦେଇଥିଲେ ମଧ୍ୟ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବା ସଙ୍ଗେ ସଙ୍ଗେ ବୋନସ ସହ ବକେୟା ଅର୍ଥ ପ୍ରଦାନ କରାନଯାଏ, ତେବେ କର୍ମଚାରୀମାନେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଘୋଷଣା କରାଯାଇଛି।